ହାଏ ସାଙ୍ଗମାନେ, କିନ୍ତୁ ଆଜି ଏମିତି ଗୋଟେ ଭଲ ଝିଅଟା ପାଖକୁ ଫୋନ୍ କରିବି, ଯାହାକି ତା ନାଁ ଅଛି ସୋସିଆଲ ମିଡ଼ିଆର ରଶ୍ମି ମହାକୁଡ଼। ଆପଣମାନେ ଜାଣିଥିବେ, ମୁଁ ସାଇଡ଼୍ରେ ବି ଫଟୋ ଦେଖାଇ ଦେଉଛି, ଦେଖନ୍ତୁ। ହଁ, ତାଙ୍କ ପାଖକୁ ମୁଁ ଏବେ ପ୍ରାଙ୍କ କଲ୍ କରୁଛି, ଆଉ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ କ'ଣ କହୁଛି କ'ଣ ନାହିଁ, ପୁରା ଡିଟେଲ୍ସ। ତାହେଲେ ଡେରି କରିବାନି, ତାଙ୍କ ପାଖକୁ କଲ୍ କରୁଛି। କଲ୍ ଲାଗିଛି। ଚାରିଥର ହେଇଗଲାଣି, ଆଉ ଥରେ କଲ୍ କରୁଛୁ ଆମେ। Hello, hello. ରଶ୍ମି ନା?
ହଁ।
ହ୍ୟାଲୋ।
ହ୍ୟାଲୋ।
କ'ଣ ଆଟିଚ୍ୟୁଡ଼ ହେଇଗଲାଣି ନା କ'ଣ?
ଆଟିଟ୍ୟୁଡ?
ହଁ।
ମୋର?
ହଁ।
ସରି, ମୋର ଆଟିଟ୍ୟୁଡ ବୋଲି ଗୋଟେ ୱାର୍ଡ ମୋର ପାଖରେ ନାହିଁ। ଆମ ଆଟିଟ୍ୟୁଡ ସରି। ତ ଆପଣ କିଏ ଜାଣିଗଲି।
କିଏ ଝିଅ ହଉ, ଜଣେ ଗୋଟେ ତମର ଗୋଟେ ଫଲୋଅର୍ସ ଜଣେ କଲ୍ କରିଛନ୍ତି, ଗୋଟେ କାମର ଅଛି, ଆଉ ସେଥିପାଇଁ ମୁଁ କଲ୍ କରିଥିଲି।
ଫଲୋଅର୍ସ?
ମୁଁ ତମର ଜଣେ ଫଲୋଅର୍ସ ଗୋଟେ, ମାନେ ତମ ଭିଡ଼ିଓ ଏବେ ଭାଇରାଲ ଉପରେ ଚାଲିଛି ତ ସେଥିପାଇଁ। ତମେ ତ ରଶ୍ମି ନା?
ହଁ, ରଶ୍ମି ହିଁ କହୁଛି।
ହଁ, ରଶ୍ମି କ'ଣ ମହାକୁଡ଼ ନା କ'ଣ?
ହଁ।
ହଁ।
ରଶ୍ମି ମହାକୁଡ଼।
ହଁ, ମୋ କହିବାର ଉଦ୍ଦେଶ୍ୟ ଯେଉଁ ତମେ ଭିଡ଼ିଓ ପକାଉଛ, ମାନେ ସମସ୍ତେ ଦେଖୁଛନ୍ତି ନା ତମେ ଏକଲା ଦେଖୁଛ? ହ୍ୟାଲୋ।
କଣ ହେଇଛି?
ସମସ୍ତେ ଭିଡ଼ିଓ ଦେଖୁଛନ୍ତି ନା ତମେ ଏକଲା ଦେଖୁଛ?
ହଁ, ସମସ୍ତେ ଦେଖୁଛନ୍ତି। କଣ ପାଇଁ?
ହଁ, ଆରେ କ'ଣ ହେଇଛି ନା
ଦେଖୁଛନ୍ତି। ମୁଁ ସୋସିଆଲ ମିଡିଆରେ ଅପଲୋଡ କରୁଛି ମାନେ ଅବଭିୟସଲି ସମସ୍ତେ ହିଁ ଦେଖିବେ ନା। ଥୋଇ ମୁଁ ନିଜେ ଦେଖିବା ପାଇଁ ଅପଲୋଡ କରିଛି କି ନାଇଁ ନା?
ନା, ମୋ କହିବାର ଉଦ୍ଦେଶ୍ୟ
This call is now being recorded.
Hello.
Hello.
ହଁ, ଆଉ ମୋ କହିବାର କଥା ଏଇଆ ଯେ ତମେ ଯୋଉ ସୋସିଆଲ ମିଡ଼ିଆରେ ପ୍ରାୟ ଟାଇମରେ ଯୋଉ ଭିଡ଼ିଓ ପକେଇକି ଯୋଉ ଭାଷା ସବୁ ଶୋଧାଶୋଧି କରୁଛ, ତମକୁ ଏଇଟା କ'ଣ ସଉକ ନା କିଛି ଆଗକୁ କିଛି ବଢିବା ପାଇଁ ଏସବୁ କଣ୍ଟେଣ୍ଟ ସବୁ ତିଆରି କରୁଛ?
ଆକ୍ଚୁଆଲିରେ ଫାର୍ଷ୍ଟ କଥା ହଉଛି, ଫାର୍ଷ୍ଟ କଥା ତ ଆପଣ କିଏ ଏଇ କ୍ୱେଶ୍ଚନଟା ପାଇଁ। ସେକେଣ୍ଡ କଥା ହଉଛି, ଓକେ, ଠିକ ଅଛି, ଆପଣ କ୍ୱେଶ୍ଚନ କଲେ ତ ମୁଁ ଆପଣଙ୍କୁ ଆନ୍ସର ଦେଇ ଦଉଛି କି ଆପଣ ଶୁଣିଥିବେ ଉର୍ଫି ଜାଭେଦ, ଜାଣିଛନ୍ତି ତାଙ୍କ ନାଁଟା? ଜାଣିନାହାନ୍ତି ଯଦି ଆପଣ ଦେଖିଦିଅନ୍ତୁ।
ହଁ, ସିଏ ତ ନଙ୍ଗିଳି।
ତାଙ୍କୁ ପ୍ରାୟ ଲୋକ କମେଣ୍ଟ କରନ୍ତି କି ଆପଣ ଏଇସବୁ କାହିଁ କରୁଛନ୍ତି। ଦେନ୍ ତାଙ୍କ ଆନ୍ସରଟା ବି ଆପଣ ଶୁଣି ରଖନ୍ତୁ କି ନା ତ ମୁଁ ଆପଣଙ୍କର ଭାଇ ନା ତ ମୁଁ ଆପଣଙ୍କର ଭଉଣୀ ନା କି ଆପଣଙ୍କର ଝିଅ ୟା ଫିର୍ ନା ଆପଣଙ୍କର ରିଲେଟିଭ। ତ ମୁଁ ଲଙ୍ଗଳା ହେଇକି ବୁଲିବି ୟା ଫିର୍ ଏମିତି ବୁଲିବି, ତ ତମର କିଛି ବି ଫରକ ପଡୁନି। ସୋ ସେମ୍ ଡାଇଲଗ।
ନା, ଏଇ ଯୋଉ କଥାଟା କହିଲ,